ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ଏଇଟା ହେଲା ପଣସ ପକୋଡ଼ା। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବହୁତ ସହଜରେ ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ପଣସକୁ କାଟିକି ତାକୁ ସିଝେଇ ଦେଇଛି। ଦେଖନ୍ତୁ, 2ଟା ହୁଇସିଲ୍ ମାରିକି ସିଝେଇ ଦେଇଛି। ଏବେ ମୁଁ ଆକୁ ଏମିତି ଟିକେ ମଝିରୁ ଫାଳ କରିକି, ଦେଖନ୍ତୁ, ଏହିପରି ଭାଙ୍ଗି ଦେଉଛି। ବେଶୀ ବଡ଼ ବଡ଼ ପକୋଡ଼ା ହେଲେ ଭଲ ଲାଗେନି ଖାଇବାକୁ। ଏମିତି ଟିକେ ଭାଙ୍ଗିଦେବେ, ଭଲ ଲାଗିବ। ଏବେ ଦେଖନ୍ତୁ, ଏପରି ମାନେ ବେଶୀ ଗିଟି ଗିଟିଆ କରିକି ଚକଟିବେନି, ଏମିତି ଟିକେ ଟିକେ ଖଣ୍ଡ ଖଣ୍ଡ ଥିବ, ସେଭଳିଆ କରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ମସଲା ପ୍ରସ୍ତୁତ କରୁଛି। ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ଆଉ ଧନିଆ ନେଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏହିପରି ଟିକେ ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିବା, ପୁରା ପେଷ୍ଟ ଭଳିଆ କରିବାନି। ଏବେ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ଦେଇଦେବା, ଏଠି ଲଙ୍କା ଗୁଣ୍ଡ ଦେଇଦେବା ଆଉ ଚିକେନ୍ ମସଲା ଅଳ୍ପ ଟିକେ ଦେଇଦେବା। ଏବେ ସବୁ ମସଲାକୁ ପ୍ରଥମେ ଆମେ ଏପରି ଟିକେ ଭଲ ଭାବରେ ମିକ୍ସ କରିଦେବା ଆଗ। କାହିଁକିନା ଯେତେବେଳେ ଆମେ ସିଝେଇକି ପ୍ରଥମେ ଏଇ ମସଲାଟା ଦେଇଦେବା, ସେ ମସଲାଟା ପଣସ ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ମୁଁ ଏପରି ଛୋଟ ଛୋଟ ପିଆଜ ନେଇଛି। ଆପଣଙ୍କ ପାଖରେ ଏଇ ପିଆଜ ନଥିଲା, ଆପଣ ପ୍ଲେନ୍ ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ନେଇପାରିବେ। ଦେଖନ୍ତୁ, ପିଆଜ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଠି ମୁଁ ବେସନ ନେଇଛି। ବେସନ 2 ଚାମଚ ଏଥିରେ ଦେଇଦେଉଛି। ଏବେ ଦେଖନ୍ତୁ, ଏଠି ମୁଁ ଚାଉଳ ଗୁଣ୍ଡ ବି ସେଇଭଳିଆ ମାନେ 2 ଚାମଚ ଦେଇଦେଉଛି। ଆପଣ ଯେତିକି ପଣସ ନେଇଥିବେ, ସେଇ ଅନୁସାରେ ବେସନ ଆଉ ଚାଉଳ ଦେବେ। ଯେମିତି ଗୋଟେ ବ୍ୟାଟର ଟାଇପ୍ର ହେଉଥିବ, ସେଇଭଳିଆ। ମାନେ ଦେଖନ୍ତୁ, ଏବେ ମୁଁ ତାକୁ ମିକ୍ସ କରିଦେଉଛି। ଦେଖନ୍ତୁ, ଏହିପରି ହାତରେ ଭଲ ଭାବରେ ତାକୁ ଚକଟି ଚକଟି ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଏବେ ଦେଖିପାରୁଥିବେ। ଏବେ ଆମେ ଏଇଟା ଟିକେ ଏମିତି ହାତରେ ନେଇକି ଦେଖିବା। ଆମେ ମୁଠା କଲେ ସେ ଯେମିତି ହେଉଥିବ, ସେଇଭଳିଆ, ମାନେ ମୁଠାଟା ହେଉଥିବ, ଭାଙ୍ଗୁନଥିବ, ସେଇଭଳିଆ ହିଁ ହେବ। ଦେଖନ୍ତୁ, ବେଶୀ ପକେଇବେନି ଚାଉଳ ଗୁଣ୍ଡ, ନହେଲେ ଭଲ ଲାଗିବନି। ଏମିତି ଛୋଟ ଛୋଟ କରିକି ଆପଣମାନେ କରିବେ। ଦେଖନ୍ତୁ, ମୁଁ ଏବେ କରେଇରେ ତେଲ ବସେଇ ଦେଇଛି। ଏବେ ଆମେ ତାକୁ ଏମିତି ଅଳ୍ପ ଛୋଟ ଛୋଟ କରିକି ଦେଇକି ଛାଣିଦେବା। ଦେଖନ୍ତୁ, ଏପରି ମୁଁ ଦେଇକି ତାକୁ ଛାଣୁଛି। ଲୋ ଟୁ ମିଡ଼ିୟମରେ ରଖିକି ଗ୍ୟାସ୍ର ଫ୍ଲେମ୍ ଆମେ ଏଥିରେ ଛାଣିଦେବା। ଦେଖନ୍ତୁ, ଏଠି ଏବେ ଆମେ ଏଠି ଛାଣିବା। ଆପଣମାନେ ଥରେ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ। ଆପଣ ତ ନର୍ମାଲ୍ ପଣସ ଭାଜିକି ଖାଉଥିବେ, କିନ୍ତୁ ଏଇଭଳିଆ ପକୋଡ଼ା କଲେ ପଖାଳ ଗରମ ଦୁଇଟା ଯାକ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏପରି ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ କାଢ଼ିକି ରଖିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ସବୁ ମୁଁ ଏଠି ପ୍ରସ୍ତୁତ କରିକି ରଖିଦେଇଛି। ବହୁତ ଟେଷ୍ଟି ହେଇଛି। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।